ଆଜି ଆମେମାନେ ସଂସ୍କୃତ ବିଷୟରେ ନୀତିବାଣୀର ପଞ୍ଚଦଶ ଶ୍ଲୋକ ଠାରୁ 20ଟି ଶ୍ଲୋକ ପର୍ଯ୍ୟନ୍ତ ପଢ଼ିବା। ତ ପଞ୍ଚଦଶ ଶ୍ଲୋକରେ ନୀତିକାର କହୁଛନ୍ତି, କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଏହି ଶ୍ଲୋକରେ ନୀତିକାର ଆମକୁ କହିବାକୁ ଯାଉଛନ୍ତି ଯେ କାହାକୁ କେବେ କୌଣସି ପରିସ୍ଥିତିରେ ମଧ୍ୟ କ୍ଷୁଦ୍ର ବା ନୀଚ ମନେ କରିବା ଅନୁଚିତ। କାହିଁକି ନା ପ୍ରତ୍ୟେକ କ୍ଷୁଦ୍ରତାରେ ଗୋଟେ ମହୀୟସୀ ଶକ୍ତି ନିହିତ ରହିଛି। ପ୍ରତ୍ୟେକ କ୍ଷୁଦ୍ର ଭିତରେ ଗୋଟେ ବଡ଼ ଶକ୍ତି ରହିଛି। ଏକଥା ନୀତିକାର ଆମକୁ ଏହି ଶ୍ଲୋକରେ ଦେଖିବାକୁ ଯାଇଛନ୍ତି। ଯେମିତି ଦେଖ, କ୍ଷୁଦ୍ର ଏକ ଜଳବିନ୍ଦୁ ଦ୍ୱାରା ଧୀରେ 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 ଗୋଟେ ଜଳବିନ୍ଦୁ, ଦୁଇଟି ଜଳବିନ୍ଦୁ, ଏମିତି ଅନେକ ଜଳବିନ୍ଦୁ ମିଶି ସମୁଦ୍ର ସୃଷ୍ଟି ହେଇଛି। କ୍ଷୁଦ୍ର ଏକ ବାଲି କଣିକା ଦ୍ୱାରା ଗୋଟେ ବିରାଟ ବଡ଼ ପାହାଡ଼ ସୃଷ୍ଟି ହେଇପାରୁଛି। ସେମିତି ଯଦି ଦେଖିବା, କ୍ଷୁଦ୍ର ଏକ ମହୁମାଛି ବହୁ ଦୂରକୁ ଉଡ଼ି ଯାଇ ଫୁଲରୁ ମହୁ ସଂଗ୍ରହ କରି ଆଣି ପରୋପକାର ପାଇଁ ତାହାକୁ ସେ ପରର ଉପକାର ପାଇଁ ବିନିଯୋଗ କରିପାରୁଛି। ପରର ଉପକାର ପାଇଁ ତାହା ଦେଇଥିଲା ବେଳେ କ୍ଷୁଦ୍ର ଏକ ପିମ୍ପୁଡ଼ି ତାର ପରିଶ୍ରମ ଦ୍ୱାରା ନିଜର ଭଣ୍ଡାରକୁ ସଦାବେଳେ ପୂରଣ କରି ରଖିପାରୁଛି। ତେଣୁ କୌଣସି ବସ୍ତୁକୁ ବା କୌଣସି ଜୀବକୁ, କୌଣସି ବ୍ୟକ୍ତିକୁ କେବେ କ୍ଷୁଦ୍ର ବୋଲି ମନେ କରିବା ଅନୁଚିତ। ଏହି ଶ୍ଲୋକରୁ ଆମେ ଜାଣୁଛେ। କ୍ଷୁଦ୍ରେପି ନିହିତା ଶକ୍ତି, କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, ମହୀୟସୀ ଶକ୍ତି ସମ୍ଭାବନା କ୍ଷୁଦ୍ରେପି ନିହିତା ଅସ୍ତି ଏବ। କ୍ଷୁଦ୍ର ବୀଜାନ ମହାକାୟ, କ୍ଷୁଦ୍ର ଏକ ମଞ୍ଜିରୁ, ବୀଜାତ, କ୍ଷୁଦ୍ର ବୀଜା ମହାକାୟ, କ୍ଷୁଦ୍ର ଏକ ମଞ୍ଜିରୁ ବିରାଟ କାୟ ବିସ୍ତାର କରିଥିବା ବଟବୃକ୍ଷର ସମ୍ଭବ ହୋଇପାରିଛି। ଯେଉଁ ବଟବୃକ୍ଷର ମଞ୍ଜିଟି ଅତି କ୍ଷୁଦ୍ର, ଯେଉଁଟାକି ଖାଲି ଆଖିରେ ବି ଦେଖିଲେ ଠିକରେ ଦେଖାଯାଏ ନାହିଁ। ସେମିତି ଦେଖ, କ୍ଷୁଦ୍ର ଆମେ ଜାଣିଛେ ପରମାଣୁ, ଯେଉଁ ପରମାଣୁ ଦ୍ୱାରା ଆମେ ବିଜ୍ଞାନରେ ବହୁତ ମହତ୍ କାର୍ଯ୍ୟକୁ ବର୍ତ୍ତମାନ ସୁଦ୍ଧା ଦେଖି ସାରିଛେ ଏବଂ ଆଗକୁ ମଧ୍ୟ ଏହାଦ୍ୱାରା ବହୁତ ବଡ଼ କାର୍ଯ୍ୟ ହେଇପାରିବ ତାହା ଦେଖିପାରିବା। ତେଣୁ କାହାକୁ କେବେ ବି କୌଣସି ପରିସ୍ଥିତିରେ କ୍ଷୁଦ୍ର ବୋଲି ହେୟ ଜ୍ଞାନ କରିବା ବା ନୀଚ ମନେ କରିବା ଅନୁଚିତ। ଏହି ଶ୍ଲୋକରୁ ଆମେ ବୁଝିପାରିଲେ। କ୍ଷୁଦ୍ର, କ୍ଷୁଦ୍ରେପି, କ୍ଷୁଦ୍ରେ ଯୁକ୍ତ ଅପି, କ୍ଷୁଦ୍ରେପି, ଏକାର ଓକାର ପଦାନ୍ତରେ ଥିଲେ ଏବଂ ପରବର୍ତ୍ତୀ ବର୍ଣ୍ଣ ଯଦି ଅ ହୋଇଥାଏ, ତେବେ ଏଇ ଅ ସ୍ଥାନରେ ଖଣ୍ଡ ଅକାର ହୁଏ ଏବଂ କ୍ଷୁଦ୍ର ଯେମିତି ଶବ୍ଦଟା ଥିଲା ସେମିତି କ୍ଷୁଦ୍ର ଶବ୍ଦଟି ରହିଥାଏ। ତ ଏଇଟା ହେଉଛି ଗୋଟେ ଆମର ଅପବାଦ, ଯେଉଁଟା ଆମର ପଢ଼ା ହେଉଛି, ସନ୍ଧିରେ ପଢ଼ାଯାଉଛି। ପୁଣି ଯିବା ଶକ୍ତି। ଶକ୍ତି ହେଉଛି ସତ୍ ଧାତୁ ଯୁକ୍ତ ତିନ୍ ପ୍ରତ୍ୟୟ। ତିନ୍ ପ୍ରତ୍ୟୟାନ୍ତ ପଦ ସର୍ବଦା ଇକାରାନ୍ତ ସ୍ତ୍ରୀଲିଙ୍ଗ ହୋଇଥାଏ। ଅଥବା ଶକ୍ତି ଶବ୍ଦଟା ହେଉଛି ମତି ଶବ୍ଦ ଭଳିଆ, ମତି ହି ମତି ମତୟ, ଶକ୍ତି ହି ଶକ୍ତି ଶକ୍ତୟ। ମହୀୟସୀ, ମହୀୟସୀ କହିଲେ ବଡ଼, ସ୍ତ୍ରୀଲିଙ୍ଗ ଶବ୍ଦ। ମହୀୟସ୍ ଶବ୍ଦରୁ ଗିମ୍ ପ୍ରତ୍ୟୟ ହେଇକି ହେଇଛି ମହୀୟସୀ। କ୍ଷୁଦ୍ର ବୀଜାତ ଯୁକ୍ତ ମହାକାୟ, କ୍ଷୁଦ୍ର ବୀଜାନ ମହାକାୟ, କ୍ଷୁଦ୍ର ବୀଜ ମହାକାୟ, କ୍ଷୁଦ୍ର ବୀଜରୁ ବିରାଟ ବଡ଼ ଶରୀର ଧାରଣ କରିଥିବା ବଟ ବୃକ୍ଷସ୍ୟ, ବଟ ବୃକ୍ଷର ସମ୍ଭବ ହୋଇଥାଏ ବା ସୃଷ୍ଟି ହୋଇଥାଏ। ହେଲା। ତ ଦ୍ୱିତୀୟ ଶ୍ଲୋକରେ ଅର୍ଥାତ୍ ଷୋଡ଼ଶ ଶ୍ଲୋକରେ ଆମେ ପଢ଼ିବା, ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମେକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। ଏହି ଶ୍ଲୋକରେ ନୀତିକାର କହୁଛନ୍ତି, ସର୍ବଦା ଏକତ୍ର ବସବାସ କରିବା ପ୍ରଯୁଜ୍ୟ। କାହିଁକି ନା ଯେଉଁମାନେ ଶାନ୍ତିକାମୀ ବ୍ୟକ୍ତି, ସେମାନେ ଅୟಂ ନୀଚ ପରବା ଇତି ଗଣନା ଲଘୁଚେତସାಂ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ଶାନ୍ତିକାମୀ ବ୍ୟକ୍ତିମାନେ ସାରା ବସୁଧାକୁ ନିଜର କୁଟୁମ୍ବ ବା ପରିବାର ବୋଲି ମନେ କରିଥାନ୍ତି। ତେଣୁ ସେମାନେ ସଦାସର୍ବଦା ଏକତ୍ର ସହାବସ୍ଥାନ କରିବା ପାଇଁ, ଏକତ୍ର ବସବାସ କରିବା ପାଇଁ, ଏକତ୍ର ରହିବା ପାଇଁ, ଏକାଠି ରହିବା ପାଇଁ ଚିନ୍ତା କରିଥାନ୍ତି ଆଉ ତାହା ତାଙ୍କ ଦ୍ୱାରା କର୍ତ୍ତବ୍ୟ ବୋଲି ସେମାନେ ମନେ କରିଥାନ୍ତି। ତେଣୁ ଏଥିରୁ ଆମକୁ ଶିକ୍ଷା ମିଳୁଛି, ସଦା ସର୍ବଦା ମିଳିମିଶି ଚଳିବା ଆବଶ୍ୟକ। କୁକୁଡ଼ା ଠାରୁ ଏଇ ଶିକ୍ଷା ମଧ୍ୟ ଆମେ ଗ୍ରହଣ କରିଥାଉ। କୁକୁଡ଼ା ତା ପରିବାର ସହିତ ଏକତ୍ର ସଦା ସର୍ବଦା ରହିବା ପାଇଁ ଚେଷ୍ଟା କରିଥାଏ। ତେଣୁ ସାରା ପରିବାରକୁ ଯଦି ଆମେ ଏକତ୍ର ରଖିପାରିବା, ସେମିତି ଗାଁ, ଦେଶ ଏବଂ ସାରା ବିଶ୍ୱକୁ ଏକତ୍ର ରଖି ବସୁଧୈବ କୁଟୁମ୍ବକମର ଭାବ ଆଣି ଯଦି ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଶାନ୍ତିରେ ରହିପାରିବା। ଏହି ଶ୍ଲୋକରୁ ଏଇ କଥା ଆମକୁ ମିଳୁଛି ଆଉ ଶାନ୍ତିକାମୀ ବ୍ୟକ୍ତିମାନେ ଏହାକୁ କର୍ତ୍ତବ୍ୟ ବୋଲି ମନେ କରିଥାନ୍ତି। ତାହେଲେ ଆମେ ବର୍ତ୍ତମାନ ଏଇ ଦୁଇଟି ଶ୍ଲୋକରୁ ଜାଣିଲେ ଯେ କାହାକୁ କେବେ କ୍ଷୁଦ୍ର ମନେ କରିବା ନାହିଁ ବା କୌଣସି ପରିସ୍ଥିତିରେ ମଧ୍ୟ ଏକତ୍ରରୁ ଅଲଗା ରହିବା ନାହିଁ, ସଦା ସର୍ବଦା ଏକତ୍ର ହିଁ ରହିବା। ତ ଏ ଶ୍ଲୋକରେ ଭେଦଭାବ ହେଉଛି ଭେଦଭାବକୁ ମାନେ ଜାତି ଧର୍ମ ହେତୁକ, ଜାତି ଧର୍ମ ବର୍ଣ୍ଣ ଉଚ୍ଚ ନୀଚ ଧନୀ ଦରିଦ୍ର ଇତ୍ୟାଦି ହେତୁକ ଭେଦଭାବକୁ ନିଜଠାରୁ ପରିତ୍ୟାଗ କରିଯିବା, ପରିତ୍ୟଜ୍ୟ ପରିତ୍ୟାଗ କରିବା, ପରିତ୍ୟାଗ କରି ସହାବସ୍ଥାନମ ଯୁକ୍ତ ଏକତ୍ର, ସହାବସ୍ଥାନ ଏକତ୍ର, ସର୍ବ ସହାବସ୍ଥାନମ କହିଲେ ଏକତ୍ର ରହିବା, ଏକାଠି ରହିବା, ଗୋଟିଏ ଜାଗାରେ ବସବାସ କରି ରହିବା। କର୍ତ୍ତବ୍ୟ କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଯାହାର ଅର୍ଥ ହେଉଛି କରିବା ଉଚିତ, କୃଧାତୁ ତବ୍ୟ ପ୍ରତ୍ୟୟ ହେଇଛି। ଶାନ୍ତି କାମୀ, ଶାନ୍ତିକାମୀ ମାନଙ୍କ ଦ୍ୱାରା ଏଇଟା ଏଭଳି କାର୍ଯ୍ୟ କରାଯାଇଥାଏ। ତ ଏଇ ଶ୍ଲୋକ ଦୁଇଟିରୁ ଆମେ ଏଇ କଥା ବର୍ତ୍ତମାନ ଜାଣିଲେ। ଠିକ ଅଛି। ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାಂ ମନସି ଅନ୍ୟତ୍ ବଚସି ଅନ୍ୟତ୍ କର୍ମଣି ଅନ୍ୟତ୍ ଦୁରାତ୍ମନାಂ। ଏହି ଶ୍ଲୋକରେ ନୀତିକାର ଆମକୁ କହୁଛନ୍ତି ଯେ ଭଗବାନ ଦୁଷ୍ଟ ଏବଂ ସଜ୍ଜନକୁ ଚିହ୍ନିବା ପାଇଁ କୌଣସି ଚିହ୍ନ ଦେଇନାହାନ୍ତି। ତ ଆମେ ଦୁଷ୍ଟ ଏବଂ ସଜ୍ଜନକୁ ଚିହ୍ନିବା ପାଇଁ ତାଙ୍କର ବ୍ୟବହାରିକ ଗୁଣରୁ ଆମେ ତାଙ୍କୁ ଜାଣିପାରିବା। ଏହି ଶ୍ଲୋକରୁ ଆମେ ଶିକ୍ଷା ମିଳୁଛି। ତ ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାಂ, ମହାତ୍ମା ମାନଙ୍କର ମନରେ ଯାହା ଚିନ୍ତା କରନ୍ତି କଥାରେ ସେଇ କଥା ହିଁ ଚିନ୍ତନ କରିଥିବା କଥାକୁ ହିଁ କହିଥାନ୍ତି ଏବଂ କାର୍ଯ୍ୟରେ କହିଥିବା କଥାକୁ ସୁଚାରୁ ରୂପେ ତୁଲାଇବା ପାଇଁ ସତତ ଚେଷ୍ଟିତ ରହିଥାନ୍ତି। ଏଇ କଥାଟି ମନରେ ଯାହା ଚିନ୍ତା କରନ୍ତି କଥାରେ ସେଇଆ କହିଥାନ୍ତି ଏବଂ କାର୍ଯ୍ୟରେ ସେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଥାନ୍ତି, ସେମାନେ ହୋଇଥାନ୍ତି ସଜ୍ଜନ। ମନସି ଅନ୍ୟତ୍ ବଚସି ଅନ୍ୟତ୍ କର୍ମଣି ଅନ୍ୟତ୍ ଦୁରାତ୍ମନା। ମନରେ ଅନ୍ୟ କଥା ଯାହା ଚିନ୍ତା କରିଥାନ୍ତି ମନରେ, କଥାରେ ଅନ୍ୟ ଏକ କଥାକୁ କହିଥାନ୍ତି ଏବଂ କାର୍ଯ୍ୟରେ ଅନ୍ୟ ଏକ କାର୍ଯ୍ୟକୁ କରିଥାନ୍ତି, ସେମାନେ ହୋଇଥାନ୍ତି ଦୁରାତ୍ମା ଅର୍ଥାତ୍ ଦୁର୍ଜନ। ସେମାନେ ଯାହା ଚିନ୍ତା କରନ୍ତି ତାହା କୁହନ୍ତି ନାହିଁ ବା ଯାହା କୁହନ୍ତି ତାହାକୁ କାର୍ଯ୍ୟରେ କରନ୍ତି ନାହିଁ। ତ ତାଙ୍କର କହିବା, ଚିନ୍ତା କରିବା, କହିବା ଏବଂ କରିବା ଭିନ୍ନ ଭିନ୍ନ ହୋଇଥାଏ। ତ ସେମାନେ ଦୁଷ୍ଟ ହିଁ ହୋଇଥାନ୍ତି। ଏହି ଶ୍ଲୋକରୁ ଆମକୁ ଶିକ୍ଷା ମିଳୁଛି। ମନସି ଯୁକ୍ତ ଏକಂ ମନସ୍ୟେକಂ ଜନସନ୍ଧି ପାଉଛି। ମହାତ୍ମନାମ ସଜ୍ଜନ ମାନଙ୍କର, ମନସି ଯୁକ୍ତ ଅନ୍ୟ ମନସ୍ୟନ୍ୟ, ଏଠି ମଧ୍ୟ ସେଇ ଜନସନ୍ଧି ପାଉଛି। ଦୁରାତ୍ମନା ଦୁହୁ ଯୁକ୍ତ ଆତ୍ମା, ଆତ୍ମା ଆତ୍ମାନಂ ଦୁରାତ୍ମନା ଦୁଷ୍ଟ ମାନଙ୍କର, ତ ଦୁହୁ ଆତ୍ମାନಂ ଦୁରାତ୍ମନ ଦୁଷ୍ଟ ମାନଙ୍କର। ତ ଏଇ ଶ୍ଲୋକରେ ଆମେ ମନସି ବଚସି ଏକಂ କର୍ମଣ୍ୟେକಂ, ତ ସେ ବଚସି ଯୁକ୍ତ ଏକಂ କର୍ମଣି ଯୁକ୍ତ ଏକಂ ମଧ୍ୟ ସେ ଜନସନ୍ଧିର, ସେମିତି ବଚସି ଅନ୍ୟ କର୍ମଣି ଅନ୍ୟ ମଧ୍ୟ ସେ ଜନସନ୍ଧିର। ଦିନାନ୍ତେ ଚ, ବର୍ତ୍ତମାନ ଆମେ ମାନେ ପଢିବା ଅଷ୍ଟାଦଶ ଶ୍ଲୋକ। ଦିନାନ୍ତେ ଚ ପିବେଦ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନମ୍। ଏଇ ଶ୍ଲୋକରେ କେତେବେଳେ କଣ କରିବା ଉଚିତ, କଣ ଖାଇବା ଉଚିତ, କଣ ପାନ କରିବା ଉଚିତ, ତାହା ନୀତିକାର ଆମକୁ କହିଛନ୍ତି। ଯଦି ନୀତିକାରଙ୍କ କଥା ଅନୁସାରରେ ଆମେମାନେ ଆମର ଭୋଜନ ପାନକୁ ଠିକ ରଖିବା, ତାହେଲେ ଆମ ଦେହ ସୁସ୍ଥ ରହିବ, କୌଣସି ବୈଦ୍ୟଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଏହି ଶ୍ଲୋକରେ କୁହାଯାଉଛି। ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ, ଦିନର ଅନ୍ତ ଅର୍ଥାତ୍ ଶେଷ ସନ୍ଧ୍ୟା ସମୟରେ ଦୁଗ୍ଧ ପାନ କରାଯିବା ଉଚିତ, ପିଇବା ଉଚିତ। ପା ଧାତୁର ଲୋଟ ଲକାର ପ୍ରଥମ ପୁରୁଷ, ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ। ନିଶାନ୍ତେ ଚ ପିବେତ୍ ପୟଃ, ପୟଃ ପୟାଂସି ପୟାଂସି, ପୟ ଶବ୍ଦ ହେଉଛି କ୍ଲିବଲିଙ୍ଗ ଶବ୍ଦ, ତ ପୟ କହିଲେ ପାଣି। ତ ଦିନର ଶେଷରେ ଯେମିତି ଆମେ ଦୁଗ୍ଧ ପାନ କରିବା ଉଚିତ, ସେମିତି ନିଶାନ୍ତେ କହିଲେ ବଡ଼ି ଭୋର ଭୋର ଆମେ ପାଣି ପିଇବା ଉଚିତ, ଜଳପାନ କରିବା ଉଚିତ। ଭୋଜନାନ୍ତେ ପିବେ ତକ୍ରମ, ଖାଇବା ପରେ ତକ୍ର କି ଘୋଳ ଦହି ପାନ କରିବା ଉଚିତ, ଯାହା ଆମର ଦକ୍ଷିଣ ଓଡ଼ିଶାରେ ପ୍ରାୟ ଦେଖିବ ପିଲାମାନେ, ଲୋକମାନେ ଖାଦ୍ୟ ଖାଇସାରିଲା ପରେ ଦହି, ଘୋଳ ଦହିର ଯଥେଷ୍ଟ ପରିମାଣରେ ସେମାନେ ପାନ କରିଥାନ୍ତି, ତେଣୁ ତାଙ୍କ ଦେହ ସଦାସର୍ବଦା ସୁସ୍ଥ ରହିଥାଏ। ତ ଯଦି ଆମେ ଭୋଜନ ପରେ ଘୋଳ ଦହି ଏବଂ ରାତ୍ରିର ଶେଷରେ ଜଳପାନ କରୁ ଏବଂ ଦିନର ଶେଷରେ ଦୁଗ୍ଧ ପାନ କରୁ, ତେବେ ଆମର ବୈଦ୍ୟଙ୍କର କୌଣସି ପ୍ରୟୋଜନ ବା ଆବଶ୍ୟକତା ପଡ଼ିବ ନାହିଁ। ଏହି ଶ୍ଲୋକରେ ଆମକୁ ନୀତିକାର କହୁଛନ୍ତି। ନିଶାନ୍ତେ ନିଶା ଯୁକ୍ତ ଅନ୍ତେ ନିଶାନ୍ତେ, ଦିନାନ୍ତେ ଦିନ ଯୁକ୍ତ ଅନ୍ତେ ଦିନାନ୍ତେ, ଭୋଜନାନ୍ତେ ଭୋଜନ ଯୁକ୍ତ ଅନ୍ତେ ଭୋଜନାନ୍ତେ। ତ ଭୋଜନ ଶବ୍ଦ ହେଉଛି କ୍ଲିବଲିଙ୍ଗ ଶବ୍ଦ, ଭୁଜ ଧାତୁ ଲ୍ୟୁଟ ପ୍ରତ୍ୟୟ, ଭୋଜନମ ଭୋଜନେ ଭୋଜନାମ। ବୈଦ୍ୟେନ ପ୍ରୟୋଜନ, ପ୍ରୟୋଜନାର୍ଥେ ତୃତୀୟା ହେଇଛି ବୈଦ୍ୟେନ ପ୍ରୟୋଜନ, ଉନ୍ନ ବାରଣ ପ୍ରୟୋଜନାର୍ଥେଶ୍ଚ, ଉନ୍ନ ବାରଣ ଏବଂ ପ୍ରୟୋଜନାର୍ଥକ ଶବ୍ଦ ଥିଲେ ତୃତୀୟ ବିଭକ୍ତି ହୁଏ। ଏହି ଶ୍ଲୋକରୁ ଏଠି ତୃତୀୟ ବିଭକ୍ତିର ପ୍ରୟୋଗ ସେଥିପାଇଁ ହିଁ ହେଇଛି। ପିଲାମାନେ, 29 ଶ୍ଲୋକରେ ନୀତିକାର କହୁଛନ୍ତି, ଦୁର୍ଜନ ପରିହର୍ତ୍ତବ୍ୟୋ ବିଦ୍ୟୟାଳଙ୍କୃତୋପି ସନ୍ ମଣିନା ଭୂଷିତଃ ସର୍ପ କିମସୌ ନ ଭୟଙ୍କର। ଏହି ଶ୍ଲୋକରେ ନୀତିକାର ଆମକୁ କହିବାକୁ ଯାଉଛନ୍ତି କି ଦୁର୍ଜନ ବ୍ୟକ୍ତି ବିଦ୍ୟା ଦ୍ୱାରା ଅଳଙ୍କୃତ ହୋଇଥିଲେ ମଧ୍ୟ ତାକୁ ପରିତ୍ୟାଗ କରିବା ଉଚିତ। ଯେଭଳି ଗୋଟେ ସର୍ପ ମଣି ଦ୍ୱାରା ଭୂଷିତ ହୋଇଥିଲେ ମଧ୍ୟ ସେ ଭୟଙ୍କର ହୋଇଥାଏ, ଅର୍ଥାତ୍ ତାର ଦଂଶନ ପ୍ରକୃତିକୁ ସେ କେବେ ଛାଡ଼ିପାରେ ନାହିଁ, ସେମିତି ଦୁର୍ଜନ ବ୍ୟକ୍ତି ବିଦ୍ୟା ଦ୍ୱାରା ଅଳଙ୍କୃତ ହୋଇଥିଲେ ମଧ୍ୟ ସେ ତାର ଦୁଷ୍ଟ ପ୍ରକୃତିକୁ କେବେ ପରିତ୍ୟାଗ କରେ ନାହିଁ। ତେଣୁ ଦୁର୍ଜନକୁ ସଦାସର୍ବଦା ପରିତ୍ୟାଗ କରିବା ଉଚିତ ବୋଲି ଏହି ଶ୍ଲୋକରେ ଆମକୁ କୁହାଯାଇଅଛି। ଦୁଃଯୁକ୍ତ ଜନ ଦୁର୍ଜନ ପରିକୃତବ୍ୟ ପରିହର୍ତ୍ତବ୍ୟ, ସେଠି ପରିହର୍ତ୍ତବ୍ୟ ହେଉଛି ପରବର୍ତ୍ତୀ ବର୍ଣ୍ଣ ବ ଥିବାରୁ ତ ପରିହର୍ତ୍ତବ୍ୟର ଅର୍ଥ ହେଉଛି ପରିତ୍ୟାଗ କରିବା ଯୋଗ୍ୟ। କୃତୋପି କୃତଃ ଯୁକ୍ତପି କୃତୋପି ସନ୍, ଅସ୍ ଧାତୁର ଶତ୍ରୁ ପ୍ରତ୍ୟୟ ହୋଇଛି ସତ୍, ତାର ରୂପ ପ୍ରଥମେ ଏକବଚନ ହେଉଛି ସନ୍, ସନ୍ତୌ ସନ୍ତଃ, ଏକବଚନ ହେଉଛି ସନ୍ ହୋଇ। କିମସୌ କିମ ଯୁକ୍ତ ଅସୌ କିମସୌ, ଅସୌ ଶବ୍ଦର ଅର୍ଥ ହେଉଛି ସେ, ଅଦର ଶବ୍ଦ ପ୍ରଥମ ବ୍ୟକ୍ତି ଏକବଚନ ଅସୌ। ବର୍ତ୍ତମାନ ଆମେମାନେ 20 ଶ୍ଲୋକକୁ ପଢିବା। ଏହି ଶ୍ଲୋକରେ ନୀତିକାର କହୁଛନ୍ତି ଯେ କେଉଁ କାର୍ଯ୍ୟ କେତେବେଳେ କରାଯିବା ଉଚିତ। ଶତಂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍ ଲକ୍ଷಂ ବିହାୟ ଦାତବ୍ୟಂ କୋଟିಂ ତ୍ୟକ୍ତ୍ୱା ହରିಂ ଭଜେତ୍। 100 କାର୍ଯ୍ୟ ଥିଲେ ଆମେ ତାକୁ ତ୍ୟାଗ କରି ଖାଇବା କାର୍ଯ୍ୟ କରିବା ଉଚିତ। 1000 କାର୍ଯ୍ୟ ଥିଲେ ତାକୁ ତ୍ୟାଗ କରି ସ୍ନାନ କାର୍ଯ୍ୟକୁ କରିବା ଉଚିତ। ଲକ୍ଷେ କାର୍ଯ୍ୟ ଥିଲେ ମଧ୍ୟ ଯଦି ଦାନ ଧର୍ମ କରିବାର କାର୍ଯ୍ୟ ଅଛି ତାକୁ ତ୍ୟାଗ କରି ଦାନ ଧର୍ମ କରିବା ଉଚିତ। କୋଟିଏ କାର୍ଯ୍ୟ ଥିଲେ ମଧ୍ୟ ଯଦି ହରିଭଜନ କାର୍ଯ୍ୟ ଅଛି ତେବେ ହରିଭଜନ କାର୍ଯ୍ୟକୁ ସର୍ବାଦୌ କରିବା ଉଚିତ। ତେବେ ହରିଭଜନ କାର୍ଯ୍ୟ ଆଗ, ତାପରେ ଦାନ, ତାପରେ ସ୍ନାନ, ତାପରେ ଭୋକ୍ତବ୍ୟ କାର୍ଯ୍ୟ କରିବାର ଉଚିତ ବୋଲି ଏହି ଶ୍ଲୋକରେ ନୀତିକାର ଆମକୁ କହୁଛନ୍ତି। ବିହାୟ ଅର୍ଥ ଛାଡ଼ି, ବି ୱେରିୟ, ଭୋକ୍ତବ୍ୟମ ଖାଇବା ଉଚିତ, ସ୍ନାନମ ଯୁକ୍ତ ଆଚରେ ସ୍ନାନ ଆଚରେ, ଦାତବ୍ୟମ ଦେବା ଉଚିତ, ତ୍ୟକ୍ତ୍ୱା ତ୍ୟଜ ଧାତୁରୁ ତ୍ୱାଚ୍ ପ୍ରତ୍ୟୟ ହେଲେ ହବ ତ୍ୟକ୍ତ୍ୱା। ତ୍ୟକ୍ତ୍ୱା ଅର୍ଥ ତ୍ୟାଗ କରି। ଏତିକି ଆଜିର କାର୍ଯ୍ୟ, ଏତିକିରେ ଆମେ ଆଜି ବନ୍ଦ କରିବା।